ନିଜ ପରାମର୍ଶକୁ ନିଜେ କେବେ ପାଳିବେ ମୁଖ୍ୟମନ୍ତ୍ରୀ? ମନ୍ତ୍ରୀ ପରିଷଦ ବୈଠକ ହେଉ କି ସଂସଦୀୟ ବୈଠକ, ସବୁଠାରେ ନବୀନଙ୍କର ତାଗିଦା, ରିପୋର୍ଟ ତଲବ। ହେଲେ ନିଜ ରିପୋର୍ଟ ତଲବ ହେବ କେବେ? ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ମନ୍ତ୍ରୀ ପରିଷଦ ବୈଠକରେ 5ଟି ବିଷୟ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟତଃ ମନ୍ତ୍ରୀମାନେ କ'ଣ କରିବେ ସେ ବିଷୟରେ ନବୀନ ସେମାନଙ୍କୁ ପରାମର୍ଶ ଦେଇଛନ୍ତି। ଏଥିରେ ତୃତୀୟ ବିଷୟଟି ହେଉଛି ମନ୍ତ୍ରୀମାନଙ୍କର ଗସ୍ତ ସଂକ୍ରାନ୍ତ। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗସ୍ତ ସମୟରେ ଲୋକଙ୍କୁ ଭେଟନ୍ତୁ, ଲୋକଙ୍କ ସମସ୍ୟା ବୁଝନ୍ତୁ, ସରକାରୀ ସେବା ବିଷୟରେ ହିତାଧିକାରୀଙ୍କଠାରୁ ଡାଇରେକ୍ଟ ଫିଡବ୍ୟାକ୍ ନିଅନ୍ତୁ। ପ୍ରଥମ ବିଷୟରେ ମୁଖ୍ୟମନ୍ତ୍ରୀ କହିଲେ ଯେ ମନ୍ତ୍ରୀମାନେ ବ୍ୟାପକ ଗସ୍ତ କଲେ ତୃଣମୂଳ ସ୍ତରରୁ ବିଭାଗର କାମ ବିଷୟରେ ସେମାନେ ଜାଣିପାରିବେ। ପରାମର୍ଶ ଅତ୍ୟନ୍ତ ସ୍ମୃତିମଧୁର ଓ ଆବଶ୍ୟକ ମଧ୍ୟ। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଲୋକଙ୍କୁ ଭେଟି ସେମାନଙ୍କର ସମସ୍ୟା ବୁଝିବା ସକାଶେ ଆଗ୍ରହୀ କି? ବୋଧହୁଏ ଉତ୍ତର ହେବ ବିରାଟ ନା। ଲୋକଙ୍କ ସମସ୍ୟା ସମ୍ପର୍କରେ ଜାଣିବା ପାଇଁ ଏବଂ ଏହାର ସମାଧାନ ସୂତ୍ର ବାହାର କରିବା ଲାଗି ମୁଖ୍ୟମନ୍ତ୍ରୀଙ୍କ କକ୍ଷରେ ସବୁଦିନ ବିଭିନ୍ନ ଅଞ୍ଚଳ ଗସ୍ତ କରିବା ସମ୍ଭବ ନୁହେଁ। କିନ୍ତୁ ତାଙ୍କ ପାଖରେ ହିଁ ବିଭିନ୍ନ ବିଭାଗୀୟ ସମସ୍ୟାରେ ଛନ୍ଦି ହୋଇ ପଡ଼ୁଥିବା ଲୋକମାନଙ୍କର ସମସ୍ୟା ସମାଧାନର ଚାବି ରହିଛି। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ଏକ ଅଭିଯୋଗ ପ୍ରକୋଷ୍ଠ ଅଛି। ଏଠାରେ ତାଙ୍କୁ ଲୋକମାନେ ଭେଟିପାରିବେ, ଅଭିଯୋଗ ପତ୍ର ଦେଇପାରିବେ, ସାମ୍ନାସାମ୍ନି ଦୁଃଖ ଜଣାଇପାରିବେ। ଏହା ହେଲା ମୋଟାମୋଟି ଅଭିଯୋଗ ପ୍ରକୋଷ୍ଠର ମୂଳ ଉଦ୍ଦେଶ୍ୟ। ଶେଷଥର ପାଇଁ ନିଜ ଅଭିଯୋଗ ପ୍ରକୋଷ୍ଠକୁ ମୁଖ୍ୟମନ୍ତ୍ରୀ ଯାଇଛନ୍ତି 2008 ମସିହା ଅଗଷ୍ଟ 16 ତାରିଖରେ। ଏକଥା ସରକାର ନିଜେ ବିଧାନସଭାରେ ସ୍ୱୀକାର କରିଛନ୍ତି। ବିଧାୟକ ଦିଲ୍ଲୀପ ରାୟଙ୍କ ଏକ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ମନ୍ତ୍ରୀ ଯୋଗେନ୍ଦ୍ର ବେହେରା 2015 ମସିହା ଡିସେମ୍ବର 3 ତାରିଖରେ ଗୃହକୁ ଜଣାଇଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 7 ବର୍ଷ ହେଲା ଅଭିଯୋଗ ପ୍ରକୋଷ୍ଠ ମାଡ଼ିନାହାନ୍ତି। ଏହି କାରଣରୁ ଦଲାଲମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଆସୁଥିବା ଲୋକଙ୍କୁ ଲୁଟୁଛନ୍ତି। ଏବେ 2019ର ଅଧା ବର୍ଷ ସରିଗଲାଣି, ଅର୍ଥାତ୍ ପ୍ରାୟ 12 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଭିଯୋଗ ପ୍ରକୋଷ୍ଠକୁ ଯାଉନାହାନ୍ତି କି ଲୋକମାନଙ୍କର ସମସ୍ୟା ମଧ୍ୟ ବୁଝୁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତିରେ କିଛି ଅଧିକାରୀ ଛାୟା ଦରବାର ଚଳାଉଛନ୍ତି। କିନ୍ତୁ ବହୁ ସମୟରେ ଦେଖାଯାଇଛି ଯେ ବାଘ ନଥିଲେ ମିରିଗ ନାଟ ପରି ଅଫିସରମାନେ ମଧ୍ୟ ଯାଆନ୍ତି ନାହିଁ ଅଭିଯୋଗ ପ୍ରକୋଷ୍ଠକୁ। କିରାନୀ ଓ ପିଅନ ଦ୍ୱାରା ପରିଚାଳିତ ହୋଇଥାଏ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ। 2014ରେ 2 ଜଣ ଦଲାଲକୁ ପୋଲିସ ଗିରଫ କରିଥିଲା। କିନ୍ତୁ ଏହାପରେ ଅଭିଯୋଗ ପ୍ରକୋଷ୍ଠର ଆଖପାଖ ଅଞ୍ଚଳରେ ଦଲାଲଙ୍କର ରାଜ ଆଜି ଯାଏଁ ବି ଚାଲି ଆସୁଛି। ପୋଲିସ ଲୋକଙ୍କୁ ଲୁଟୁଥିବା ଏଭଳି ଦଲାଲଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଲାଗି ମଝିରେ ମଝିରେ ଚଢ଼ଉ ଯେ ନ କରିଛି ତାହା ନୁହେଁ, କିନ୍ତୁ ତାହା ମଧ୍ୟ ଧର୍ମକୁ ଆଖିଠାର ଭଳି। ପୋଲିସ ଆସିବା ଆଗରୁ ଦଲାଲ ଛୁ, ପୋଲିସ ଯିବା ପରେ ଯେଉଁ କଥାକୁ ସେଇ କଥା। ଗତ 20 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ନିଜ ଅଭିଯୋଗ ପ୍ରକୋଷ୍ଠକୁ ମୋଟ 75 ଥର ଯାଇଛନ୍ତି। 2001 ମସିହାରେ ସର୍ବାଧିକ 20 ଥର ସେ ଯାଇଥିଲେ ଅଭିଯୋଗ ପ୍ରକୋଷ୍ଠକୁ। ମୁଖ୍ୟମନ୍ତ୍ରୀ ହେବାର ପରବର୍ଷ ହିଁ ତାଙ୍କୁ ଅଧିକ ଥର ଲୋକେ ଅଭିଯୋଗ ପ୍ରକୋଷ୍ଠରେ ଦେଖିବାକୁ ପାଇଥିଲେ। ଏହା ପରେ ପରେ ଅଭିଯୋଗ ପ୍ରକୋଷ୍ଠକୁ ଯିବା କମି କମି ଆସି 2008 ବେଳକୁ ଶୂନ ହୋଇଗଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତୃତୀୟ ମହଲାରେ ଭେଟି ହୁଏ ନାହିଁ। ସାଧାରଣ ଲୋକଟିଏ ସଚିବାଳୟ ଯାଇ ତାଙ୍କୁ ଭେଟିବା ମଧ୍ୟ ସମ୍ଭବ ନୁହେଁ। ନବୀନ ନିବାସ ସାଧାରଣ ଲୋକଙ୍କ ପାଇଁ ପ୍ରାୟତଃ ବନ୍ଦ। କେବଳ ରାଜନୈତିକ ଆବଶ୍ୟକତା ଥିଲେ ଲୋକଙ୍କୁ ଡକାଇ ଅଣାଯାଇଥାଏ। ବସ୍ରେ ଆସନ୍ତି, ମୁଖ୍ୟମନ୍ତ୍ରୀଙ୍କଠାରୁ ଦୁଇ ପଦ ଶୁଣନ୍ତି, କିନ୍ତୁ ବ୍ୟକ୍ତିଗତ ଅଭାବ ଅସୁବିଧା ବା ସମସ୍ୟା ଜଣାଇବାର କୌଣସି ବାଟ ନଥାଏ। 2 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ ଆମ ଗାଁ ଆମ ବିକାଶ ଯୋଜନା। ମୁଖ୍ୟତଃ ଏହା ବିଜୁ ଜନତା ଦଳର ନିର୍ବାଚନୀ କସରତ ଥିଲା। ଜନପ୍ରତିନିଧିମାନଙ୍କୁ ନିର୍ଦ୍ଦିଷ୍ଟ ସମୟରେ ପ୍ରକଳ୍ପ ସାରିବା ପାଇଁ କହୁଥିଲେ ମୁଖ୍ୟମନ୍ତ୍ରୀ। ସଚିବାଳୟରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଚାଲିଥିଲା ଏହି ଯୋଜନା। ଏବେ କେହି କହିପାରିବେ ନାହିଁ ଯେ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଥିବା ପ୍ରକଳ୍ପ ସରିଗଲାଣି ନା ଅଧାପନ୍ତରିଆ ହୋଇ ରହିଛି। ସୁତରାଂ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଭେଟିବା ପାଇଁ ଆଗ୍ରହୀ ନୁହନ୍ତି, ଯାହାର ବଡ଼ ପ୍ରମାଣ ହେଲା ତାଙ୍କ ଅଭିଯୋଗ ପ୍ରକୋଷ୍ଠ। ନିର୍ବାଚନ ନ ଆସିଲେ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକୁ ବି ଯାଆନ୍ତି ନାହିଁ ନବୀନ। ଲୋକଙ୍କୁ ଭେଟିବା ତ ଦୂରର କଥା, ଗତ ନିର୍ବାଚନ ସମୟରେ ହାଇଟେକ୍ ବସ୍ରେ ସେ ରାଜ୍ୟ ବୁଲିଥିଲେ, କିନ୍ତୁ ଜନସମସ୍ୟା କେବେ ବି ଅନୁଧ୍ୟାନ କରିନାହାନ୍ତି। ଲୋକଙ୍କୁ ନିୟମିତ ଭେଟୁଥିଲେ ଅନେକ ସମସ୍ୟା ସେ ନିଜେ ଜାଣିପାରନ୍ତେ, ହେଲେ ତାହା କେବେ ବି ହେବ ନାହିଁ। 20 ବର୍ଷ ଧରି ନବୀନ କେବେ ବି ଲୋକଙ୍କୁ ଡାଇରେକ୍ଟ ଭେଟନ୍ତି ନାହିଁ, ଆଉ ତାହା କେବେ ହେବ ବିଶ୍ୱାସ ବି ନାହିଁ। କିନ୍ତୁ ନିଜେ ପାଳନ କରୁନଥିବା ବେଳେ ଖାଣ୍ଟି ନିରୋଳା ଉପଦେଶକୁ ଦଳୀୟ ନେତା କିପରି ପାଳନ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।